ଶିକ୍ଷକଙ୍କ ଟ୍ୱିଟ୍ ପରେ ଆନ୍ଧ୍ର ପୋଲିସର ତତ୍ପରତା। ଆନ୍ଧ୍ରପ୍ରଦେଶ କଡ଼ପା ଜିଲ୍ଲାରେ ନଜରବନ୍ଦୀ ଥିବା 7ରୁ ଅଧିକ ଓଡ଼ିଆ ଯୁବତୀଙ୍କୁ ଉଦ୍ଧାର ପାଇଁ ଆନ୍ଧ୍ର ପୋଲିସ ତତ୍ପରତା ଦେଖାଇଛି। ଯୁବତୀମାନଙ୍କୁ ଉଦ୍ଧାର ପାଇଁ ପୋଲିସ ପ୍ରତିଶ୍ରୁତି ଦେଇଛି। କଡ଼ପା ଜିଲ୍ଲାରେ ଡିଜିଟାଲ କଟନ ମିଲ୍ରେ କାମ କରିବା ପାଇଁ ନୀଳଗିରି ଅମରଧାର କିଛି ଯୁବତୀ ଯାଇଥିଲେ। ମାତ୍ର ସେଠାରେ ସେମାନଙ୍କୁ ନିର୍ଯାତନା ଦିଆଯିବା ସହିତ ନଜରବନ୍ଦୀ ରଖାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ବରଗଡ଼ ଜୁଖିପାଲି ଅଞ୍ଚଳର ସ୍କୁଲ ଶିକ୍ଷକ ଦିବସ କୁମାର ସାହୁ ଆନ୍ଧ୍ର ପୋଲିସକୁ ଟ୍ୱିଟ୍ କରି ଜଣାଇଥିଲେ। ଟ୍ୱିଟ୍ର ଘଣ୍ଟାଏ ଭିତରେ ଆନ୍ଧ୍ର ପୋଲିସ ଶିକ୍ଷକଙ୍କ ସହିତ କଥା ହୋଇ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛି।
ଦେଖୁଥିଲି ନ୍ୟୁଜରେ, ଓଟିଭିରେ ବାହାରିଥିଲା, ଓଟିଭି ଇଂଲିଶରେ ସେ ଖବରଟା ପ୍ରସାରିତ ହେଇଥିଲା। କିଛି ଝିଅ ଫସି ରହିଛନ୍ତି ଆମର ଆନ୍ଧ୍ରପ୍ରଦେଶର କଡ଼ପା ଜିଲ୍ଲାରେ। ସେଇଟାକୁ ଦେଖିଲା ପରେ ସେଇଟାକୁ ସ୍କ୍ରିନସଟ୍ ମାରିଲି ଆଉ ମାନେ ଟ୍ୱିଟ୍ କଲି, ଆନ୍ଧ୍ରପ୍ରଦେଶ ପୋଲିସ, ଆନ୍ଧ୍ରପ୍ରଦେଶ ସିଏମଓ, କଡ଼ପା ଜିଲ୍ଲାର ଏସପି ଓ କଲେକ୍ଟରଙ୍କୁ ଟ୍ୟାଗ୍ କରିଥିଲି। ଅଧଘଣ୍ଟା ଘଣ୍ଟେ ପରେ ଆମ ସେଇ କଡ଼ପା ଜିଲ୍ଲାର ଏସପିଙ୍କ ଠାରୁ ଏବଂ ଏ ସୋମଶେଖର ଏସ୍ଆଇ ସେ ଟ୍ୱିଟର ମାଧ୍ୟମରେ ମୋର ନମ୍ବର ମାଗିଲେ, ସେ ନମ୍ବର ଦେଇଦେଲେ, ସେ କଣ୍ଟାକ୍ଟ କରିବାକୁ କହିଲେ। ତ ମୁଁ ତାପରେ ତାଙ୍କୁ ଯୋଗାଯୋଗ କଲି। ତ ସେ ଡିଟେଲ୍ସ ମାଗିଛନ୍ତି ସବୁ, ମାନେ ଝିଅମାନଙ୍କ ବାବଦରେ ଡିଟେଲ୍ସ ମାଗିଛନ୍ତି।
ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ଯଦି ଦେଖିବା, ଶିକ୍ଷକଙ୍କ ଟ୍ୱିଟ୍ ପରେ ବର୍ତ୍ତମାନ ଆନ୍ଧ୍ର ପୋଲିସ ତତ୍ପରତା ଦେଖାଇଛି। ଜାଣିବାକୁ ଚାହିଁବି, ସମସ୍ତ ଯୁବତୀଙ୍କୁ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ର ପୋଲିସ ଉଦ୍ଧାର କଲାଣି କି? ଏନେଇ କିଛି ଅପଡେଟ୍ ରହୁଛି କି?
ଦେଖନ୍ତୁ ରଶ୍ମି, ଅପଡେଟ୍ ଯଦି କହିବା, ବର୍ତ୍ତମାନ ଆନ୍ଧ୍ର ପୋଲିସ ଗୋଟେ ପ୍ରକାର ତତ୍ପରତା ସହିତ କାର୍ଯ୍ୟ କିଭଳି ଉଦ୍ଧାର କରିବେ ସେ ପ୍ରତିଶ୍ରୁତି ଦେଇଛି। ତେବେ ଶିକ୍ଷକଙ୍କର ଯେଉଁ ଟ୍ୱିଟ୍, ତାକୁ ମଧ୍ୟ ଆମେ ଶିକ୍ଷକଙ୍କୁ ସ୍ୱାଗତ କରିବୁ ଏଭଳି ପ୍ରୟାସଟିଏ କରିବା ପାଇଁ। ତେବେ ଟ୍ୱିଟ୍ର ଘଣ୍ଟାଏ ଭିତରେ ଆନ୍ଧ୍ର ପୋଲିସ କିଭଳି ତାଙ୍କୁ ଉଦ୍ଧାର କରାଯିବ ସେ ନେଇ ଶିକ୍ଷକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହାରି ଭିତରେ ଆମେ କହିପାରିବା, ଯେଭଳି ଭାବରେ ଗତକାଲି ଘଟଣାଟି ସାମ୍ନାକୁ ଆସିଥିଲା, ବାଲେଶ୍ୱର ଜିଲ୍ଲାର ଅମର୍ଦା ରୋଡ ଅଞ୍ଚଳରେ ଜଣେ ଯୁବତୀ ସମେତ ଓଡ଼ିଶାର ବିଭିନ୍ନ ଜାଗାରୁ 7ରୁ ଅଧିକ ଯୁବତୀ ଯେଭଳି ନଜରବନ୍ଦୀରେ ରହିଛନ୍ତି, କମ୍ପାନୀଠୁ ନିର୍ଯାତନା ପାଉଛନ୍ତି, ଯାହା ଅଭିଯୋଗ କାଲି ଭିଡ଼ିଓ ମାଧ୍ୟମରେ ଆମ ସହିତ ସେ ସେୟାର କରିଥିଲେ। ତେବେ ଏ ଖବର ପ୍ରସାରଣ ପରେ ବରଗଡ଼ ଜିଲ୍ଲାର ସେ ଯେଉଁ ଶିକ୍ଷକ ଜଣକ ରହିଛନ୍ତି, ଶିକ୍ଷକ ଜଣକ ସେ ଆନ୍ଧ୍ର ପୁଲିସକୁ ଆଜି ସକାଳୁ ହିଁ ଟ୍ୱିଟ୍ କରିଥିଲେ। ତେବେ ଟ୍ୱିଟ୍ର ଘଣ୍ଟାଏ ଭିତରେ ତାଙ୍କ ପକ୍ଷରୁ ଯାହା ରେସ୍ପନ୍ସ ମିଳିଥିଲା ଏବଂ ତାଙ୍କୁ କିଭଳି ରେସ୍କ୍ୟୁ କରାଯିବ ସେଠୁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ସେ ଯୁବତୀ କିଭଳି ଉଦ୍ଧାର କରିବ ସେଥିନେଇ ମଧ୍ୟ କାଲିଠୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। କିଭଳି କ'ଣ ଯାଇକି ସେଠାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲେବର ଅଫିସର ମଧ୍ୟ ସେ ଘଟଣାସ୍ଥଳକୁ ଗୋଟେ ଟିମ୍ ପଠାଇବେ ବୋଲି ଯାହା ଆମ ପାଖରେ ପ୍ରାରମ୍ଭିକ ସୂଚନା ଅଛି। ତେବେ ଏହାରି ମଧ୍ୟରେ ଆମେ କହିପାରିବା, ବାଲେଶ୍ୱର ଜିଲ୍ଲାର ସେ ଯୁବତୀ ଜଣକୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ। ୟା ସହ ଓଡ଼ିଶାର ଯେଉଁ ଯୁବତୀମାନେ, ଓଡ଼ିଶାର ବିଭିନ୍ନ ଅଞ୍ଚଳ ଯେଉଁ ଯୁବତୀ, 7ରୁ ଅଧିକ ଯୁବତୀ ତାଙ୍କ ପାଖାପାଖିରେ ଅଛନ୍ତି, ଯାହା ନଜରବନ୍ଦୀରେ, ଯାହା କାଲି ଆମେ ଖବର ପ୍ରସାରଣ କରିଥିଲୁ, ସେମାନଙ୍କୁ ଉଦ୍ଧାର ତୁରନ୍ତ କରାଯିବ ବୋଲି ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଅଛି। ତେବେ ସେହି ଶିକ୍ଷକଙ୍କର ପ୍ରୟାସଟି ଆଜି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପ୍ରୟାସ, ଯାହା ବର୍ତ୍ତମାନ ଆନ୍ଧ୍ର ପୁଲିସ ତତ୍ପରତା ସହିତ ଘଣ୍ଟାଏ ଭିତରେ ତାଙ୍କୁ ରେସ୍ପନ୍ସ କରିଥିଲା ସେ ତାଙ୍କ ଟ୍ୱିଟ୍କୁ ଏବଂ ତାଙ୍କୁ ଖୁବ୍ ଶୀଘ୍ର ରେସ୍କ୍ୟୁ କରିବେ ବୋଲି ପ୍ରତିଶ୍ରୁତି ଦେଇଛି। ରଶ୍ମି।
ବିଶ୍ୱମ୍ବର, ଆପଣ ସେଭଳି ଯୋଗାଯୋଗରେ ଅଛନ୍ତି କି? ବର୍ତ୍ତମାନ କିଭଳି ପରିସ୍ଥିତିରେ ଅଛନ୍ତି? ସେଭଳି ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ କୌଣସି ଯୋଗାଯୋଗ ହୋଇପାରୁଛି କି ଯୁବତୀମାନଙ୍କ ସହିତ? ଏବେ ବି ସେମାନେ ତ ନଜରବନ୍ଦୀ ଅଛନ୍ତି।
ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଆମେ ଯୋଗାଯୋଗ ଗତକାଲି ବି ପ୍ରୟାସ କରିଥିଲୁ, କିଭଳି ଭାବରେ ଯୁବତୀମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଆମେ ଯୋଗାଯୋଗ କରିଥିଲୁ। କାହିଁକିନା ଯେହେତୁ ସେ ତାଙ୍କ କହିବା କଥା, ତାଙ୍କ ମୋବାଇଲ ଯେହେତୁ ସେମାନେ ଛଡ଼େଇ ନେଇଛନ୍ତି, ତାଙ୍କ ସାଙ୍ଗ ମୋବାଇଲ ବି କଥା ହେଉଥିଲେ, ତେଣୁକରି ପରିବାର ଲୋକଙ୍କ ମାଧ୍ୟମରେ ହିଁ ଆମେ ଯୋଗାଯୋଗ କରିଥିଲୁ। ତେବେ ଆମେ ମଧ୍ୟ କହିଥିଲୁ ବାରମ୍ବାର ଯୋଗାଯୋଗ ନ କରିବା ପାଇଁ, ଯେହେତୁ ସିଏ ତାଙ୍କୁ ନଜରବନ୍ଦୀରେ ରଖିଛନ୍ତି, ହୁଏତ କୌଣସି ପରିସ୍ଥିତିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ତେଣୁକରି ଆମେ ମଧ୍ୟ ତାଙ୍କୁ ସଜେସନ ଦେଇଥିଲୁ। ତେବେ ଯେତେ ପର୍ଯ୍ୟନ୍ତ ପୁଲିସ ପ୍ରଶାସନ ନ ପହଞ୍ଚିଛନ୍ତି, ସେତେ ପର୍ଯ୍ୟନ୍ତ ସିଏ ମଧ୍ୟ ଏଠି ସୁରକ୍ଷାରେ କିଭଳି ରହିବେ ସେ ନେଇ ଆମେ ମଧ୍ୟ ପ୍ରାର୍ଥନା କରୁଛୁ। ତେବେ ୟାର ଭିତରେ ଗୋଟେ କଥା ହିଁ ସାମ୍ନାକୁ ଆସୁଛି, ଯାହା ବର୍ତ୍ତମାନ ସେ ଝିଅମାନେ ସୁରକ୍ଷିତ ବର୍ତ୍ତମାନ ଅବସ୍ଥାରେ ଅଛନ୍ତି, କିନ୍ତୁ ଘରକୁ ଆସିବା ପାଇଁ ସୁବିଧା ହେଇପାରୁନି। ତାଙ୍କୁ ବାହାରକୁ ଯେଉଁଠି ଗଲେ ବି ତାଙ୍କ ସହିତ ସେମାନେ ସିକ୍ୟୁରିଟି ଗାର୍ଡ ଛାଡୁଛନ୍ତି, ଯାହା ଆମକୁ ଗତକାଲି ସୂଚନା ଦେଉଥିଲେ।
ବିଶ୍ୱମ୍ବର, ଇଏ ତ ଜଣେ ଶିକ୍ଷକଙ୍କ ଟ୍ୱିଟ୍ ପରେ ଆନ୍ଧ୍ର ପୋଲିସ ଏଭଳି ତତ୍ପରତା ଦେଖାଇଛି। ଓଡ଼ିଶା ତରଫରୁ, ଓଡ଼ିଶା ପୋଲିସ ତରଫରୁ ସେଭଳି କୌଣସି ଚିଠି କରାଯାଇଛି ବା ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହୋଇଛି କି ଆନ୍ଧ୍ର ପୋଲିସ ସହିତ ଏ ବାବଦରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଓଡ଼ିଶା ପୋଲିସ ପକ୍ଷରୁ ସେଭଳି ଯଦିଓ ବା କୌଣସି ସୂଚନା ଆମ ପାଖରେ ବି ଏଯାବତ ହସ୍ତଗତ ହୋଇନି, କିନ୍ତୁ ଓଡ଼ିଶାର ଯେଉଁ ଫାଣ୍ଡିରେ ବର୍ତ୍ତମାନ ଅଭିଯୋଗ କରିଥିଲେ ପରିବାର ପକ୍ଷରୁ ଅମର୍ଦା ରୋଡ ଫାଣ୍ଡିରେ, ଗତକାଲି ସେ ଫାଣ୍ଡି ଅଧିକାରୀ ଏବଂ ଯେଉଁ ଡିଏଲ୍ଓ ଯିଏ ରହିଛନ୍ତି, ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ଗୋଟେ ଟିମ୍ ଗତକାଲି ସନ୍ଧ୍ୟାବେଳେ ସେ ପରିବାରକୁ ଭେଟିଥିଲେ ଏବଂ ପରିବାରକୁ ଭେଟିବା ପରେ ତୁରନ୍ତ ପୁରା ଆଡ୍ରେସ୍ ତାଙ୍କର ନୋଟେଟ୍ କରିକି ତାହା ଘଟଣାସ୍ଥଳକୁ କିଭଳି କ'ଣ ଗୋଟେ ଟିମ୍ ପଠାଯିବ ସେ ନେଇ ପୁରା ବିଧିବଦ୍ଧ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇଛି। ତେବେ ଆନ୍ଧ୍ର ପୁଲିସ ସହିତ ଯୋଗାଯୋଗ ମଧ୍ୟ କରାଯିବ, ଯାହା ଗତକାଲି ଆମେ ଡିଏଲ୍ଓଙ୍କ ସହିତ।
କଥା ହେଉଥିଲୁ, ଆନ୍ଧ୍ର ପୁଲିସ ସହିତ ଯୋଗାଯୋଗ କରାଯାଇ କିଭଳି କ'ଣ ସୁବିଧା ସୁଯୋଗ କରାଯାଇପାରିବ ତାହା ବ୍ୟବସ୍ଥା କରାଯିବ। ତେବେ ଏହାରି ଭିତରେ ଶିକ୍ଷକଙ୍କର ଟ୍ୱିଟ୍ ମଧ୍ୟ ଗୋଟେ ପ୍ରକାର ନିଶ୍ଚିତ ଭାବରେ ଝିଅଙ୍କ ଯେଉଁ ଉଦ୍ଧାର ପାଇଁ ଗୋଟେ ପ୍ରକାର ଶୁଭଙ୍କର ଖବର ଆଣୁଛି। ତେବେ ଆଶା କରିବୁ ମଧ୍ୟ ଆନ୍ଧ୍ର ପୁଲିସ ଏ କାର୍ଯ୍ୟ ତ୍ୱରାନ୍ୱିତ କରି ଆଜି ସୁଦ୍ଧା କିଭଳି ସେ ଝିଅମାନଙ୍କୁ ଉଦ୍ଧାର କରିବ ଏବଂ ଶିକ୍ଷକଙ୍କର ଯେଉଁ ଟ୍ୱିଟ୍ର ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ସେ ଆନ୍ଧ୍ର ପୁଲିସ କିଭଳି କ'ଣ ଏ ଝିଅମାନଙ୍କୁ ଉଦ୍ଧାର କରିବ ଏବଂ ଏ ଯେଉଁ ରହିଛି ବାଲେଶ୍ୱର ଅମର୍ଦ୍ଦା ରୋଡର ପୁଲିସ ଫାଣ୍ଡି ଏବଂ ଡିଓଲଙ୍କର ଯାହା ଗତକାଲି ଟିମ୍ ତାଙ୍କ ଘରକୁ ପରିଭ୍ରମଣ କରିଥିଲେ, ଏହାରି ଭିତରେ ଝିଅମାନେ କିଭଳି ଘର ପହଞ୍ଚିବେ। ବାଲେଶ୍ୱର କେହି ଜଣେ ଯୁବକ ଯୁବତୀ ନୁହନ୍ତି, ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଯୁବତୀମାନେ ଫସି ରହିଛନ୍ତି ସେଇ ଆନ୍ଧ୍ରପ୍ରଦେଶ ସେଇ ସମାନ ଜାଗାରେ
ଓଟିଭିରେ ଏନେଇ ଖବର ପ୍ରସାରିତ ହୋଇଥିଲା। ଏହାପରେ ଶିକ୍ଷକ ଜଣକ ଟ୍ୱିଟ୍ କରିବା ପରେ ଆନ୍ଧ୍ର ପୋଲିସକୁ ଏନେଇ ବର୍ତ୍ତମାନ ଆନ୍ଧ୍ର ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛି ଯେ ଯଥାଶୀଘ୍ର ଯୁବତୀମାନଙ୍କୁ ଉଦ୍ଧାର କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଶମ୍ବର।